ବିପଦ ବେଳାରେ ଚିନ୍ତା ବଢ଼ାଇଲା ବିଷ ବେଉସା। ରାଜ୍ୟର 13ଟି ଜିଲ୍ଲାରେ ନକଲି ଔଷଧ। ଆଜି ଏକାଧିକ ସ୍ଥାନରେ ଚଢ଼ାଉ। ଔଷଧ ଜବତ ସହ କାଗଜପତ୍ର ଯାଞ୍ଚ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ନକଲି କାରବାରକୁ କରାଯିବନି ବରଦାସ୍ତ। ରାଜ୍ୟରେ କମୁଛି ସଂକ୍ରମଣ ହାର। ରଜ ପରେ ଆରମ୍ଭ ହେବ କି ଅନଲକ୍? 5%ରୁ କମ୍ ସଂକ୍ରମଣ ଥିବା 13 ଜିଲ୍ଲାରେ କୋହଳ ହୋଇପାରେ କଟକଣା। ସରକାରଙ୍କ ପାଇଁ ଚିନ୍ତା ବଢ଼ାଉଛି 10%ରୁ ଅଧିକ ସଂକ୍ରମଣ ଥିବା ଜିଲ୍ଲା। ଧରାପଡ଼ିଲା ଚୁମ୍ବକର ମିଛ କାହାଣୀ। ଭ୍ୟାକ୍ସିନ୍ ନେବା ପରେ ଶରୀର ଚୁମ୍ବକ ବନୁଥିବା ନେଇ ସୋସିଆଲ ମିଡିଆରେ ହେଉଥିଲା ଭାଇରାଲ। ଛୋଟ ପିଲାଙ୍କ ଦେହରେ ପରୀକ୍ଷା କଲେ ହେତୁବାଦୀ। ଶରୀରରେ ଝାଳ ରହୁଥିଲେ ଲାଖି ଯାଉଛି ତାଟିଆ ଚାମଚ। ଡାକ୍ତର କହିଲେ, ଭ୍ୟାକ୍ସିନ୍ ସହ କୌଣସି ସମ୍ପର୍କ ନାହିଁ। ଜୁନ୍ ସୁଦ୍ଧା ଆସିବ ଦଶମ ରେଜଲ୍ଟ। ପୂର୍ବ ପରୀକ୍ଷା ଆଧାରରେ ଚାଲିଛି ମୂଲ୍ୟାୟନ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଆସନ୍ତା 17ରୁ ୟୁଟ୍ୟୁବରେ ଆରମ୍ଭ ହେବ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା। ସକାଳ 10ଟା 45ରୁ ଦିନ 1 ଯାଏଁ ହେବ କ୍ଲାସ୍। ମହାମାରୀ ସମୟରେ ମହଙ୍ଗା ହେଉଛି ଚିକିତ୍ସା। ମହରଗ ସାଜିଛି ଇକ୍ମୋ ମେସିନ୍। ଜମିବାଡ଼ି ବିକ୍ରି କରି ପୁଅର ଜୀବନ ବଞ୍ଚାଇବାକୁ ଲାଗିଛନ୍ତି ଭୁବନେଶ୍ୱରର ସନ୍ତୋଷ ପ୍ରଧାନଙ୍କ ପରିବାର। କୋଭିଡରୁ ସୁସ୍ଥ ହେବା ପରେ ଫୁସ୍ଫୁସ୍ ଜନିତ ସଂକ୍ରମଣ ଆଣିଛି ସମସ୍ୟା। ଏକମାତ୍ର ବିକଳ୍ପ ଇକ୍ମୋ ଚିକିତ୍ସା, ହେଲେ ଅର୍ଥ ସାଜିଛି ବାଧକ। ସାରା ଓଡ଼ିଶା ଛୁଇଁଲା ମୌସୁମୀ, ଭିଜିଲା ଓଡ଼ିଶା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓ ଲଘୁଚାପ ପ୍ରଭାବରେ ବର୍ଷା। ମହାନଦୀର ଉପରମୁଣ୍ଡରେ 14 ମିଲିମିଟର ବର୍ଷା ରେକର୍ଡ। ଜଳସମ୍ପଦ ମୁଖ୍ୟ ଯନ୍ତ୍ରୀ କହିଲେ, ନାହିଁ ବନ୍ୟା ଆଶଙ୍କା। ଏବଂ କରୋନା କାଳର ରଘୁରାଜପୁର ଶିଳ୍ପୀ ଗାଁରେ ଜୀବନ୍ତ ହେଉଛି ପଟ୍ଟଚିତ୍ର। ଶିଳ୍ପୀଙ୍କ ଆର୍ଥିକ ସ୍ଥିତି ସୁଧାରିବା ପାଇଁ ସହାୟତାର ହାତ ବଢ଼ାଇଲା ଓଡ଼ିଶା ଲଳିତକଳା ଏକାଡେମୀ। ବିକ୍ରି ହେଉନଥିଲେ ବି ପଟ୍ଟଚିତ୍ର ଆଙ୍କିବାରେ ବ୍ୟସ୍ତ ଚିତ୍ରଶିଳ୍ପୀ।